ଏ ହମ ତ ରାଜା ଖଟ ପର ଯା ହୁକେ ହୁକେ हम तो ରାଜା ଖଟ ପର ଯା ହୁକେ ହୁକେ। ହେତି ରାଜା ତମେ ପର ଯା ହୁକେ ହୁକେ। ହେଇ ମୋ ବାଲିଦ୍ୱୀପ, ମୋ ସ୍ୱପ୍ନର ରାଜ୍ୟ, ମୋ ପିତାଙ୍କ ନିର୍ଦ୍ଦେଶିତ ବାଲିଦ୍ୱୀପ। ଦୂରରେ ସମୁଦ୍ର, ଉପରେ ମୁକ୍ତ ଆକାଶ, ବାଲି ଉପରେ ସୂର୍ଯ୍ୟର କିରଣ ପଡ଼ି ଆଉଟା ସୁନା ପରି ଦିଶୁଛି। ଏଇ ହଉଛି ମୋ ବାଲିଦ୍ୱୀପ। ମୁଁ ହଉଛି ଏ ବାଲିଦ୍ୱୀପର ରାଜା, ବାଲି ରାଜା। ହେ ବୃଦ୍ଧ, ତମକୁ ଶତ ପ୍ରଣାମ। ନିଜ ଜୀବନକୁ ବିପଦରେ ପକେଇ ତମେ ମତେ ମୁକ୍ତିର ପଥ ଦେଖେଇଲ। ତମେ ସର୍ବଦା ମୋ ପାଇଁ ଦେବତା ସଦୃଶ। ଜାଣିନା ତମେ ଜୀବଦଶାରେ ଥିବ କି ନାହିଁ, ତଥାପି ତମେ ସର୍ବଦା ମୋ ପାଇଁ ନମସ୍ୟ। ତମଠୁ ବିଦାୟ ନେଲା ପରେ ମୁଁ ସମୁଦ୍ରକୁ ଲମ୍ଫ ମାରିଲି। ମୋ ବାପା ଶିଖେଇଥିବା ପହଁରିବାର କଳା ମୋତେ ବେଶ ଜଣାଥିଲା। ଦୀର୍ଘ ଦିନ କିପରି ଖାଲି ଭାସି ହବ ମୁଁ ଭାସି ଚାଲିଥାଏ। ହଠାତ୍ ରାଧାଶ୍ୟାମ ମିଶ୍ରଙ୍କର ବୋଇତ ଦେଖିଲି ଆଉ ତାଙ୍କୁ ଅନୁରୋଧ କଲାରୁ ସେ ମୋତେ ଆଣି ଦ୍ୱୀପ ପାଖରେ ଛାଡ଼ିଦେଲେ। ଆଉ ତାଙ୍କରି ପାଖରୁ ଜାଣିଲି ବାହାଘର ଦିନ ପଶୁ ନାରାୟଣ ସାଧବ ଚଞ୍ଚୁଆର ଘର ଉପରେ ଚଢ଼ଉ କରି ଧନରତ୍ନ ସହ ତାର ମାତା ପିତାଙ୍କୁ ମାରି ତାକୁ ଅପହରଣ କରିଛି। ଆଉ ତାର ପ୍ରତିଶୋଧ ନେବା ପାଇଁ ରାଧାଶ୍ୟାମ ସମୁଦ୍ରରେ ଘୁରି ବୁଲୁଛି।
ରକ୍ଷା କର ମତେ, କିଏ କୋଉଠି ଅଛ ବଞ୍ଚାଅ। ରକ୍ଷା କର ମତେ, ରକ୍ଷା କର, ରକ୍ଷା କର ମତେ, କିଏ କୋଉଠି ଅଛ? ରକ୍ଷା କର ମତେ।
ଚଞ୍ଚଳା, ତମେ ଏଠି? ବଡ଼ ଆଶ୍ଚର୍ଯ୍ୟ କଥା, ସୁନାହାଟ ଛାଡ଼ି ତମେ ଜଙ୍ଗଲ ଲୋକଙ୍କ ହାବୁଡ଼ରେ ପଡ଼ିଲ କେମିତି?
ନାରାୟଣ ସାଧବର ଲୋକମାନେ ମୋ ବାପାଙ୍କୁ ମାରି ସମସ୍ତ ଧନ ରତ୍ନ ଚୋରି କରିନେଲେ। ମତେ ଆଉ ଭାଇ ଅଧିରାଜକୁ ବନ୍ଦୀ କରିନେଲେ। ଭାଇ ଅଧିରାଜ ମୃତ ବୋଲି ଶୁଣିଲି। ସେମାନେ ମତେ ଗୋଟେ ଅନ୍ଧାର କୋଠରୀରେ କିଛି ଦିନ ରଖିଲା ପରେ ହଠାତ୍ ଏଠି ଆଣି ଛାଡ଼ିଦେଲେ।
ମୁଁ ଶୁଣିଥିଲି ରାଧାଶ୍ୟାମଙ୍କ ସହିତ ତମର ବିବାହ ପ୍ରସ୍ତାବ ପଡ଼ିଥିଲା, ଆଉ ବର ଆସିବା ଦିନ ଏ ଘଟଣାମାନ ଘଟିଲା।
ହଁ, ଠିକ ଶୁଣିଛନ୍ତି।
ଯାହା ହଉ, ତମକୁ ଏ ବିପଦ ରକ୍ଷା କରି ମୁଁ ରାଧାଶ୍ୟାମଙ୍କର ଉପକାର ଋଣ ପରିଶୋଧ କରିପାରିଛି। ହେଲେ ସବୁ ଜଙ୍ଗଲୀ ଲୋକ ତ ପଳେଇଲେ, ଏ ଲୋକଟି ଏଠୁ ଯାଉନାହିଁ।
ଅସଭ୍ୟ ଆଦିମ ଅଧିବାସୀଙ୍କ ମଧ୍ୟରେ ଇଏ ବ୍ୟତିକ୍ରମ। ସମସ୍ତେ ପଶୁପକ୍ଷୀଙ୍କୁ କଞ୍ଚା ଖାଆନ୍ତି, ଏମାନେ ଅତି ନିଷ୍ଠୁର। କିନ୍ତୁ ଏ ଫଳମୂଳ ଖାଏ, ମତେ ବି ଫଳମୂଳ ଦିଏ। ତେଣୁ ରାଗରେ ତାକୁ ବି ମୋ ସହ ବାନ୍ଧିଥିଲି। ତମେ ଆସିଲ ବୋଲି ଆମେ ବଞ୍ଚିଲୁ, ନହେଲେ ଆମ ମରଣ ସୁନିଶ୍ଚିତ ଥିଲା।
ଠିକ ଅଛି, ଆଉ ବ୍ୟସ୍ତ ହେବା ଦରକାର ନାହିଁ। ଆମକୁ ଆମ ଲକ୍ଷ୍ୟ ପୂରଣ ପାଇଁ ଆମକୁ ଆଗକୁ ଯିବାକୁ ପଡ଼ିବ। ଅଗଙ୍ଗ ପର୍ବତର ଶୀର୍ଷରେ ଥିବା ମନ୍ଦିରରେ ଆମେ ରହିବା। ସେଠୁ 30ଟି ଗୁହା ଅତିକ୍ରମ କଲେ ଆମେ ପାଇବା ବିପୁଳ ସମ୍ପତ୍ତି। ମୁଁ ହେବି ଏ ବାଲି ଦ୍ୱୀପର ରାଜା, ବାଲି ରାଜା। ମୋର ପ୍ରଥମ ଆଉ ପ୍ରଧାନ ଲକ୍ଷ୍ୟ ହବ ଆଣ୍ଡାମାନର ବନ୍ଦୀମାନଙ୍କୁ ମୁକ୍ତ କରିବା ଆଉ ନାରାୟଣ ସାଧବର ସର୍ବନାଶ କରିବା। ଆସ। ମୁଁ ଆଜି ସଫଳ ହେଇଛି। ବୃଦ୍ଧଙ୍କ ଉପଦେଶ ସତ୍ୟ ହେଇଛି। ବହୁ ଅଗମ୍ୟ ପଥ ଅତିକ୍ରମ କଲା ପରେ ଆମେ ଆଜି ବିପୁଳ ସମ୍ପତ୍ତିର ଅଧିକାରୀ ହେଇଛେ। ଧନ୍ୟ ଧନ୍ୟ ତମେ ବୃଦ୍ଧ, ଧନ୍ୟ ତମର ନିର୍ଭୁଲ ନକ୍ସା। ତମ କଥା ଅନୁଯାୟୀ ମୁଁ ନିଶ୍ଚୟ ସେଠାରୁ ବନ୍ଦୀମାନଙ୍କୁ ମୁକ୍ତ କରିବି ଆଉ ସେ ଦସ୍ୟୁର ମୁଖ ରାଜାଙ୍କ ପାଖରେ ଖୋଲି ଦେଇ ତାର ମୃତ୍ୟୁଦଣ୍ଡର ବ୍ୟବସ୍ଥା କରିବି। ଅଜଙ୍ଗ, ଆମର ବନ୍ଧୁମାନଙ୍କୁ ଏକାଠି କର।
ଏତେ ଧନ ସମ୍ପତ୍ତି ନେଇ କଣ କରିବ?
ସମ୍ପତ୍ତି ହିଁ ମଣିଷକୁ ଶକ୍ତି ଦିଏ, ସମ୍ମାନ ଦିଏ ଆଉ ଖ୍ୟାତି ଦିଏ। ସମସ୍ତେ ତା କଥାକୁ ମାନନ୍ତି ଆଉ ଖାତିର କରନ୍ତି। ମୁଁ ସେଇ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଭିତରୁ ଜଣେ ହେବି। ଉତ୍କଳର ରାଜା ଲଲାଟେନ୍ଦୁଙ୍କ ପାଖରେ ନାରାୟଣ ସାଧବର ସମସ୍ତ କଥା ଖୋଲି କହିବି। ଆଉ ଯଦି ମହାରାଜା ମୋ କଥା ନ ଶୁଣନ୍ତି, ତାହେଲେ ବାଲି ରାଜା ତାର ବିଚାର କରିବେ ଆଉ ତାକୁ ଉପଯୁକ୍ତ ଦଣ୍ଡ ଦେବେ।
ବାଲି ରାଜା? ବାଲି ରାଜା କିଏ?
ବାଲି ରାଜା ମୁଁ ଏ ବାଲି ଦ୍ୱୀପକୁ ଦଖଲ କରିଛି। ଆଜିଠାରୁ ମୁଁ ଏ ଦ୍ୱୀପର ରାଜା। ମୋ ଦ୍ୱୀପର ଅଶିକ୍ଷିତ ଜଙ୍ଗଲୀମାନଙ୍କୁ ଶିକ୍ଷା ଦେଇ ମୋ ରାଜ୍ୟ ସ୍ଥାପନ କରିବି।
କିନ୍ତୁ ଏଭଳି ଅଶିକ୍ଷିତ ଜଙ୍ଗଲୀ ଲୋକଙ୍କୁ ନେଇ ରାଜ୍ୟ ସ୍ଥାପନ କରିବା ସହଜ ନୁହେଁ। ଯିଏ ଏପର୍ଯ୍ୟନ୍ତ କଞ୍ଚା ମାଂସ ଖାଉଛନ୍ତି, ଉଲଗ୍ନ ରହୁଛନ୍ତି, ତାଙ୍କୁ ନେଇ ଶାସନ କରିବା କଷ୍ଟକର କଥା।
କିଛି କଷ୍ଟ ନାହିଁ, ସବୁ ଠିକ ହେଇଯିବ। ଧନ ସହ ବୁଦ୍ଧି ଦରକାର। ଆମେ ସେମାନଙ୍କୁ ଠିକ ଭାବରେ ଚଳେଇ ପାରିଲେ ସେମାନେ ବଳ ବାଟକୁ ଆସିଯିବେ।
ସମସ୍ତେ ଦିନେ ଏଇ ଜଙ୍ଗଲୀରୁ ଶିକ୍ଷିତ ସଭ୍ୟ ହେଇଛନ୍ତି। ଛାଡ଼ ସେ କଥା, ସମୟ ଆସିଲେ ସବୁକିଛି ଠିକ୍ ହବ। ଆମେ ବର୍ତ୍ତମାନ କିଛି ନୌକା କିଣି ସୂର୍ଯ୍ୟଦୀପ ଓ ବ୍ରହ୍ମଦେଶ ବାଟ ଦେଇ ଉତ୍କଳ ଯିବା। ସେଠି ଆମେ ସମସ୍ତଙ୍କୁ ଜଣେଇଦେବା, ବାଲି ଦ୍ୱୀପରେ ବଣିଜ କଲେ ବାଲି ରାଜା ତାକୁ ସମସ୍ତ ସାହାଯ୍ୟ ଯୋଗେଇ ଦେବେ।
ଉତ୍କଳରେ ପହଞ୍ଚିଲା ପରେ ଆମର ଲକ୍ଷ୍ୟ କଣ ହବ?
ଆମେ ଉତ୍କଳରେ ପହଞ୍ଚିବା ପୂର୍ବରୁ ବୋଧହୁଏ ରାଧାଶ୍ୟାମ ସେଠି ଉପସ୍ଥିତ ହେଇସାରିଥିବେ। ତାମ୍ରଲିପ୍ତରେ ମୁଁ ତମ ସ୍ୱାମୀଙ୍କ ପାଖରେ ଛାଡ଼ିଦେଲା ପରେ ମୋ ବାଟରେ ମୁଁ ଚାଲିଯିବି।
ସ୍ୱାମୀ? ମୋ ସ୍ୱାମୀ? ମୁଁ ତ ବିବାହ କରିନି, ସ୍ୱାମୀ କୋଉଠୁ ଆସିଲା?
କାହିଁକି, ତମର ଆଉ କାହାକୁ ବିବାହ କରିବାର ଉଦ୍ଦେଶ୍ୟ ଥିଲା କି? ଠିକ ଅଛି, ତାହେଲେ ଦୟାକରି କୁହ ସେ ଭାଗ୍ୟବାନ ପୁରୁଷଟି କିଏ? ତାଙ୍କରି ପାଖରେ ତମକୁ ଛାଡ଼ି ଦେଇ ଚାଲିଯିବି। କଣ ଉତ୍ତର ଦେଲ ନାହିଁ ଯେ?
ଯଦି ଆପଣଙ୍କ ପାଖେ ରହିବା ଦ୍ୱାରା କିଛି ଅସୁବିଧା ହେଉଛି, ତେବେ ମତେ ଯୋଉଠୁ ଆଣିଥିଲେ ସେଇଠି ଛାଡ଼ିଦେଲେ ଚଳିବ।
ତମେ ଭୁଲି ଯାଉଛ ଚଞ୍ଚଳା, ମୁଁ ହେଉଛି ଏ ଦେଶର ରାଜା। ଏ ଦେଶର ସବୁ ଲୋକଙ୍କର ସୁଖ ଦୁଃଖ ପାଇଁ ଦାୟୀ ହେଉଛି ମୁଁ। ତେଣୁ ମୁଁ ତମକୁ ଏମିତି ବିପଦପୂର୍ଣ୍ଣ ସ୍ଥାନରେ ଛାଡ଼ିପାରିବି?
ଆପଣ ରାଜା ମନେ କରୁଛନ୍ତି, କରନ୍ତୁ।
ରାଜା ରହିଯା, ରହିଯା।
ଏମାନେ ସେଇ ଅସଭ୍ୟ ଜଙ୍ଗଲୀ ଲୋକ। ଚାଲନ୍ତୁ ଚାଲନ୍ତୁ, ଆମେ ମନ୍ଦିର ଭିତରେ ଲୁଚିଯିବା।
ନା ନା, ଏବେ ଏମାନଙ୍କ ଚାଲିଚଳନରୁ ଜଣାପଡୁଛି ଏମାନଙ୍କ ମନ ଭିତରେ ସେମିତି କିଛି ଶୈତାନୀ ଭାବ ନାହିଁ। ତମେ ଚୁପଚାପ ଠିଆ ହେଇ ଦେଖ।
ଉଡ଼ ଉଡ଼ ଓ ଉଡ଼ ଓ ଓ ଉଡ଼ ଓ ଓ। ଏଡ ଓ ଡଡି ଢାଇ ଢଣ୍ଠି ଠମ ପାଖରେ ରହିବେ, ଠମ କଥା ମାନିବେ।
ଦେଖିଲ ଚଞ୍ଚଳା, ଏଇମାନଙ୍କୁ ପ୍ରକୃତ ରାସ୍ତା ଦେଖେଇଛି ଏଇ ଅଜଙ୍ଗ। ଏଇମାନେ ହେବେ ମୋର ପ୍ରଥମ ପ୍ରଜା, ମୋର ପ୍ରଥମ ସୈନିକ। ଏଇମାନେ ମୋ ପାଇଁ ଲଢ଼ିବେ। ପ୍ରଥମେ ଲୋକମାନଙ୍କର ମନ ନେଇ କାରବାର କରିବାକୁ ପଡେ, ଆଉ ଥରେ ସେମାନେ ଆମର ପୋଷା ମାନିଗଲେ ବାସ୍ କଥା ସରିଲା। ତାପରେ ଶାସନ, ପ୍ରଭୁତ୍ୱ ବିସ୍ତାର। ଅଜଙ୍ଗ, ମୁଁ ତମକୁ ବର୍ତ୍ତମାନ ଯାହା କହୁଛି ତମ ଭାଷାରେ ସେମାନଙ୍କୁ ବୁଝେଇ ଦିଅ। ଆଜିଠାରୁ ତମେ ମାନେ କଞ୍ଚା ମାଂସ ଖାଇବା ଛାଡ଼।
କୁଟୁ ଲଡ଼ବ ସଖା କୁଡୁମ ଠାକୁ।
ଆଜିଠାରୁ ତମେ ମାନେ ଅସ୍ତ୍ର ଶିକ୍ଷା କରିବ।
କୁଟୁ ଲଡ଼ବ ଓଡ଼ବ ଡଡ଼ଟି ଟୁଣ୍ଡାରା।
ଦେଖିଲ ଚଞ୍ଚଳା, ଏମାନେ କେବେ ଶପଥ କଲେ ଆଜିଠାରୁ ଏମାନେ କଞ୍ଚା ମାଂସ ଖାଇବେ, ଆଜିଠାରୁ ଅସ୍ତ୍ର ଶିକ୍ଷା କରିବେ। କିନ୍ତୁ ଏଠି ଆମକୁ 2 ଦିନ ରହିବା ପରେ ଆମକୁ ତାମ୍ରଲିପ୍ତ ଯିବାକୁ ପଡ଼ିବ। ତମେ କୋଉଠି ରହିବ ସେ କଥା ଭଲ ଭାବେ ଚିନ୍ତା କର।
ଆପଣ ମତେ ନିଜ ପାଖରୁ ଦୂରେଇ ଦେବାକୁ କାହିଁକି ଚାହୁଁଛନ୍ତି?
ଉଡ଼
ନିଶ୍ଚୟ କିଛି ରହସ୍ୟ ଅଛି।
ହଁ, ଅଛି। ମୁଁ ଚାହେଁ ନାରୀର ବିଶ୍ୱାସଘାତକ ଠାରୁ ନିଜକୁ ଦୂରେଇ ରଖିବାକୁ, କାରଣ ନାରୀ ଜାତି ପ୍ରତି ମୋର ଘୃଣା ଭାବ ଆସିଯାଇଛି।
ନାରୀ ଜାତି ପ୍ରତି କାହିଁକି କହୁଛନ୍ତି? କୁହନ୍ତୁ ସୁଶୀଳା ପ୍ରତି। ମନେ ରଖନ୍ତୁ, ସୁଶୀଳା ବିଶ୍ୱାସଘାତିନୀ ବୋଲି ପ୍ରମାଣ ନ ହେବା ଯାଏ ଆପଣଙ୍କର ଏମିତି କହିବା ଠିକ ନୁହେଁ।
ନାରାୟଣ ସାଧବର ବୈଠରେ ଯୋଉ ନାରୀ କଣ୍ଠ ଶୁଣିଥିଲ ସେ କଣ ସୁଶୀଳାର ନୁହେଁ?
ମୁଁ ତ ମୁହଁ ଦେଖିନି, କେବଳ କଣ୍ଠସ୍ୱର ଶୁଣିଛି। ସେ ସ୍ୱର ସୁଶୀଳାର ନ ହେଇପାରେ, ଅନ୍ୟ କେହି ସ୍ତ୍ରୀ ଲୋକର ବି ହେଇପାରେ।
ତାହେଲେ ସୁଶୀଳା ଯଦି ଆତ୍ମହତ୍ୟା କରିଥାଏ ତାହେଲେ ମୁଁ ନିଶ୍ଚିନ୍ତରେ ବଞ୍ଚିପାରିବି।
ଆଉ ଯଦି ସେ ବଞ୍ଚିଥାଏ ଓ ଅନ୍ୟ କାହାର ସ୍ତ୍ରୀ ହେଇଥାଏ?
ତାହେଲେ ସମଗ୍ର ନାରୀ ଜାତି ପ୍ରତି ମୋର ବିଶ୍ୱାସ ତୁଟିଯିବ।
ଆପଣଙ୍କ ଭଳି ବ୍ୟକ୍ତି ଏମିତି କହିବା ନିହାତି ଭୁଲ। ଜଣେ ନାରୀର ଦୋଷ ପାଇଁ ସମଗ୍ର ନାରୀ ଜାତିକୁ ଘୃଣା କରିବା ଆଦୌ ଉଚିତ ନୁହେଁ। ଆପଣଙ୍କ ଜନ୍ମଦାତ୍ରୀ ବି ଜଣେ ନାରୀ। ସୁଶୀଳାର ବି ଦୋଷ ଦିଅନ୍ତୁନି। ସେ କୋଉ ପରିସ୍ଥିତି।
ଆଜି ମୋ ମନର ଭ୍ରମ ଦୂର କରିଛ। ପ୍ରକୃତରେ ନାରୀ ଜାତି ମଧ୍ୟରେ ତମେ ହେଉଛ ଜଣେ ଦେବୀ। ତମ ମନରେ ଆଘାତ ଦେଇ ମୁଁ ଦୁଃଖିତ। ଶୁଣ, ତମେ ଏଠି କଣ କର? ଭୟର କୌଣସି କାରଣ ନାହିଁ। ମୁଁ ଯାହା ପଚାରୁଛି ତାର ଠିକ ଠିକ ଉତ୍ତର ଦିଅ।
ମୁଁ ଆଜ୍ଞା ପାଞ୍ଜିଆ। ମୋ କାମ ହେଲା ହିସାବ ପତ୍ର ରଖିବା। ଏଠି ସମସ୍ତଙ୍କର ଚଳିବା ପାଇଁ ଭଣ୍ଡାରରୁ ସରଞ୍ଜାମ ବାହାର କରିଦେବା। ମୋର କିଛି ଦୋଷ ନାହିଁ ଆଜ୍ଞା।
ମୁଁ ତ ସେଇ କଥା କହୁଛି, ତମର କିଛି ଦୋଷ ନାହିଁ। ତମେ ଖାଲି ମୋ ପ୍ରଶ୍ନର ଠିକ ଠିକ ଉତ୍ତର ଦିଅ।
ପଚାରିବା ହୁଅନ୍ତୁ।
ପ୍ରଥମେ କୁହ, ଏଠି କେତେ ଜଣ ବନ୍ଦୀ ଅଛନ୍ତି?
ଏଭଳି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି।
ନିଜ ଜୀବନ ପ୍ରତି ଲୋଭ ଅଛି ନା ନାହିଁ? ଦିଟାରୁ ଗୋଟିଏକୁ ବାଛି ନିଅ। ମୋ ପ୍ରଶ୍ନର ସଠିକ ଉତ୍ତର, ନଚେତ ମୃତ୍ୟୁ।
ଆପଣ କଣ ପ୍ରତିଜ୍ଞା କରି କହିବେ? ମୋ ଜୀବନ କଣ ଆପଣ ନିଶ୍ଚୟ ରକ୍ଷା କରିପାରିବେ? ନାରାୟଣ ସାଧବ ଏକଥା ଜାଣିଲେ ତାଙ୍କ ଖଣ୍ଡା ଧାରରେ ମୋ ମୁଣ୍ଡ ଯିବ। ଆପଣ କଣ ତାଙ୍କ ହାତରୁ ମତେ ରକ୍ଷା କରିପାରିବେ?
ମୁଁ ପ୍ରତିଜ୍ଞା କରୁଛି, ତମ ଜୀବନ ନିଶ୍ଚୟ ରକ୍ଷା କରିବି। ତମେ ଖାଲି ମୋ ପ୍ରଶ୍ନର ଠିକ ଠିକ ଉତ୍ତର ଦିଅ। ପ୍ରଥମେ କୁହ, ଏଠି କେତେ ଜଣ ବନ୍ଦୀ ଅଛନ୍ତି?
ମୋଟ